ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛେ। ଅଚ୍ୟୁତ ସାମନ୍ତ ବର୍ତ୍ତମାନ କମିଟି ଆଗରେ ପହଞ୍ଚିଛନ୍ତି, କାରଣ କମିଟି ବିସ୍ତୃତ ଭାବରେ ତଦନ୍ତ କରିବ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ କିଟ୍ ପକ୍ଷରୁ ଏଭଳି କାହିଁକି ଚରମ ପଦକ୍ଷେପ ସବୁ ନିଆଗଲା, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ସାଇନ୍ଡାଏ କରି ହଷ୍ଟେଲ ଖାଲି କରିବା ପାଇଁ ବାଧ୍ୟ କରିବା, କିଟ୍ର ଯେଉଁ ନେପାଳର ଛାତ୍ରଛାତ୍ରୀମାନେ ଥିଲେ ସେମାନଙ୍କୁ ବସ୍ ଯୋଗେ ନେଇ ଷ୍ଟେସନରେ ଛାଡ଼ିବା ଏବଂ ଛାତ୍ରମାନଙ୍କୁ ଏଭଳି ଦୁର୍ବ୍ୟବହାର କରିବା, ଏ ତମାମ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ନିଶ୍ଚୟ ପଚାରିପାରନ୍ତି ତଦନ୍ତକାରୀ ଅଧିକାରୀ। ସେଥିରେ କିଟ୍ ପ୍ରତିଷ୍ଠାତାଙ୍କର ଭୂମିକା କ'ଣ, ଅନ୍ୟ କର୍ମଚାରୀମାନଙ୍କୁ କିଏ ନିର୍ଦ୍ଦେଶ ଦେଉଥିଲେ, କାହା ନିର୍ଦ୍ଦେଶରେ ଅନ୍ୟ କର୍ମଚାରୀମାନେ ଏସବୁ କାର୍ଯ୍ୟ କରୁଥିଲେ, ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେଉଁ ତିନି ଜଣିଆ କମିଟି ଆଜି ଶୁଣାଣି କରୁଛନ୍ତି, କମିଟି ଆଗରେ ବର୍ତ୍ତମାନ ଅଚ୍ୟୁତ ସାମନ୍ତ ପହଞ୍ଚି ସାରିଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ସମସ୍ତଙ୍କର ନଜର ରହିବ ଏ ତିନି ଜଣିଆ କମିଟି କ'ଣ ସବୁ ଶୁଣାଣି କରୁଛନ୍ତି, ଅର୍ଥାତ୍ ଆଜି କ'ଣ ସବୁ ପ୍ରଶ୍ନ ପଚାରି ପାରନ୍ତି ଏବଂ ତାର ଜବାବରେ ବା ପ୍ରତି ଉତ୍ତରରେ ଅଚ୍ୟୁତ ସାମନ୍ତ କ'ଣ କହୁଛନ୍ତି। ଏହା ବାଦ ମଧ୍ୟ କିଟ୍ର ଅନେକ କର୍ମଚାରୀ ଆଜି ପହଞ୍ଚିବେ, ଅର୍ଥାତ୍ କିଟ୍ର ଆମେ ଦେଖୁଛେ ଭିସି ଆଜି ଯିବେ, କିଟ୍ ପ୍ରୋଭିସି ମଧ୍ୟ ପହଞ୍ଚିବେ, ରେଜିଷ୍ଟ୍ରାର ମଧ୍ୟ ପହଞ୍ଚିବେ ଏବଂ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିବେ ତଦନ୍ତକାରୀ ଟିମ୍ରେ ଥିବା ସଦସ୍ୟମାନେ। ଏବଂ ଖାସ କରିକି ଏ ଟିମ୍ରେ ତିନି ଜଣ ଅଛନ୍ତି, ଅର୍ଥାତ୍ ଗୃହ ବିଭାଗ ଏସିଏସ୍ ଅଛନ୍ତି, ଉଚ୍ଚଶିକ୍ଷା ସଚିବ ଅଛନ୍ତି, ସେହିଭଳି ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତିନି ଜଣ ଅଚ୍ୟୁତ ସାମନ୍ତଙ୍କ ସହିତ କିଟ୍ର ଅନ୍ୟ କର୍ମଚାରୀ, ଅର୍ଥାତ୍ ଯେଉଁମାନେ କାର୍ଯ୍ୟ କରୁଥିଲେ, ଦାୟିତ୍ୱରେ ଅଛନ୍ତି, ସେଭଳି 8 ଜଣଙ୍କୁ ଆଜି ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆମେ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ, ଅର୍ଥାତ୍ ସାମ୍ନା କରିବେ। ସମ୍ଭବତଃ ଏହି ଆକଳନ କରାଯାଉଛି କି ଛାତ୍ରୀ ଆତ୍ମହତ୍ୟା ପୂର୍ବରୁ ଯେଉଁ ସବୁ ଅଭିଯୋଗ କରିଥିଲେ, ସେସବୁ ଅଭିଯୋଗକୁ କିଟ୍ କର୍ତ୍ତୃପକ୍ଷ କାହିଁକି ଗୁରୁତର ସହିତ ନେଇନଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କାହିଁକି ଅବହେଳା କଲେ, ଯେତେବେଳେ ଜଣେ ଜାଣିଲେ କି ଜଣେ ଛାତ୍ରୀ ମାନସିକ ନିର୍ଯାତନାର ଶିକାର ହେଉଛି, ସେଥିପାଇଁ ଆଇନ ରହିଛି, ନିୟମ ରହିଛି, ସେସବୁକୁ କାହିଁକି ଅନୁପାଳନ କରାଗଲା ନାହିଁ, ଏ ତ ପ୍ରଥମ କଥା। ଏବଂ ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ଏବଂ ତାକୁ ନେଇ ନେପାଳର ଛାତ୍ରଛାତ୍ରୀ ବା କିଟ୍ର ଅନେକ ଛାତ୍ରଛାତ୍ରୀ ଯେତେବେଳେ ପ୍ରତିବାଦ କଲେ, ସେ ପ୍ରତିବାଦକୁ କାହିଁକି ବା କାହା ଇଙ୍ଗିତରେ ଦମନ କରିବା ପାଇଁ ଚେଷ୍ଟା କରାଗଲା? ଏବଂ କିଛି କିଟ୍ର ଯେଉଁମାନେ ଉଚ୍ଚ ପଦସ୍ଥରେ ଅଛନ୍ତି ବା ଦାୟିତ୍ୱରେ ଅଛନ୍ତି, କିଛି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ କି ଛାତ୍ରଙ୍କ ଉପରେ ଅଶାଳୀନ ବ୍ୟବହାର ବା ମନ୍ତବ୍ୟ ପ୍ରଦାନ କରିଛନ୍ତି। ନେପାଳର ଯେଉଁ ଛାତ୍ରମାନେ ଥିଲେ ସେମାନଙ୍କୁ ତାଙ୍କ ଦେଶର ଜିଡିପି ଏସବୁ ଅନେକ କଥା କହିଛନ୍ତି। ତେଣୁ ଏସବୁ ଅଧିକାର ବାସ୍ତବରେ ତାଙ୍କୁ କିଏ ଦେଲା? ସେ ଯାହା ସବୁ କଥା କହୁଥିଲେ, ସେ ନେପାଳର ଜିଡିପି ହେଉ ବା ଏସବୁ କଥା, ଏହା ତ ଅବାସ୍ତବ। କିନ୍ତୁ ତା ସତ୍ତ୍ୱେ ସେ ଛାତ୍ରମାନଙ୍କୁ ଏଭଳି ବ୍ୟବହାର କରିବା, ଏଭଳି କଥା କହିବା, ଏହା ଗୋଟିଏ ମାନସିକତାକୁ ଦର୍ଶାଉଛି। ତେଣୁ ଏ ମାନସିକତା ସେମାନଙ୍କର ଆସିଲା କାହିଁକି? ଛାତ୍ରମାନଙ୍କୁ ଏଭଳି ବ୍ୟବହାର କରିବା, ଏ କଥା ବା ଏ କଥା କେମିତି ବ୍ୟବହାର କରାଯାଏ ସେମାନେ ଜାଣିନଥିଲେ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଏବଂ ଏ ଘଟଣା ଯେ କେବଳ ଓଡ଼ିଶାରେ ସୀମିତ ବା ଭୁବନେଶ୍ୱରରେ ସୀମିତ ନୁହେଁ, ଏ ଘଟଣା ଦ୍ୱାରା ବିଶ୍ୱ ଦରବାରରେ ଭାରତ ମଧ୍ୟ ନିନ୍ଦିତ ଏବଂ ଲଜ୍ଜିତ। ତା ସହିତ ଆସାମ ସହିତ ଯେଉଁ, କ୍ଷମା କରିବେ, ନେପାଳ ସହିତ ଯେଉଁ ଦ୍ୱିପାକ୍ଷିକ ଆମର ସମ୍ପର୍କ ରହିଛି ବା ବହୁ ପୁରୁଣା ସମ୍ପର୍କ, ସେଥିରେ ମଧ୍ୟ କେଉଁଠି ନା କେଉଁଠି ଫାଟ ସୃଷ୍ଟି ହୋଇଛି। ଏବଂ ତା ସହିତ ଅନ୍ୟ ଦେଶରୁ ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶା ବା ଭାରତକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ କି ବାସ୍ତବରେ ଆମେ ଓଡ଼ିଶାରେ କିମ୍ବା ଭାରତର ଅନ୍ୟ ଜାଗାରେ ପାଠ ପଢ଼ିଲେ ଆମେ ସୁରକ୍ଷିତ କି? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏବଂ ଆଜି ତିନି ଜଣିଆ କମିଟି ଆଗରେ ହାଜର ହୋଇସାରିଛନ୍ତି ଅଚ୍ୟୁତ ସାମନ୍ତ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ପୁରା ସୂଚନା ଦିଅନ୍ତୁ, ଅଚ୍ୟୁତ ସାମନ୍ତ କେତେ ସମୟ ରହିପାରନ୍ତି, କ'ଣ ସବୁ ପ୍ରଶ୍ନ ପଚରା ଯାଇପାରେ, କାରଣ ଆଜିର ଏ ତଦନ୍ତ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ବିଭୁ, ନୋଟିସର 24 ଘଣ୍ଟା ନ ପୂରୁଣୁ କିଟ୍ ଆଉ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ଅଳ୍ପ ସମୟ ପୂର୍ବରୁ ଉଚ୍ଚସ୍ତରୀୟ କମିଟି ପାଖରେ ହାଜର ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ନିଟ୍ କିଟ୍ରେ ଛାତ୍ରୀ ଆତ୍ମହତ୍ୟା ପରେ କାହିଁକି ସ୍ଥିତିକୁ ସେ ନିୟନ୍ତ୍ରଣ କରିପାରିନଥିଲେ, ସେ ଦିଗରେ ତାଙ୍କୁ ପଚରାଉଚରା କରାଯିବ। ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ରାଜ୍ୟ ଅତିଥି ଭବନରେ ଯେଉଁଠି ଉଚ୍ଚସ୍ତରୀୟ କମିଟିର ବୈଠକ ଚାଲିଛି ଏବଂ ଏଥିରେ ଏ କମିଟିରେ ଯେଉଁଥିରେ କିଟ୍ର 8 ଜଣ ଫାଉଣ୍ଡରଙ୍କ ସମେତ 8 ଜଣ ହାଜର ହୋଇଛନ୍ତି, ନିଜର ପକ୍ଷ ରଖୁଛନ୍ତି। ବିଶେଷ କରି ଯେତେବେଳେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ତାପରେ କାହିଁକି ଏମିତି ଗୋଟିଏ ଘଟଣା ଘଟିଗଲା, ଅର୍ଥାତ୍ ଘଟଣା ପଛରେ କେଉଁମାନଙ୍କର ହାତ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାତି ଅଧରେ ଛାତ୍ରଛାତ୍ରୀମାନଙ୍କୁ କାହିଁକି ମାଡ଼ ମରାଗଲା, କାହିଁକି ତାଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, କାହିଁକି ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ ଛଡ଼ାଗଲା। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହା କଥାରେ ପଡ଼ି ହଷ୍ଟେଲକୁ ସାଇନ୍ ଡାଇନ୍ ଘୋଷଣା କରାଗଲା। ଏ ତମାମ ଦିଗ ନେଇ, ଏ ତମାମ ପ୍ରଶ୍ନ ନେଇ ଏବେ କିଟ୍ ଆଉ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶ୍ନ ପଚାରୁଛନ୍ତି ଉଚ୍ଚସ୍ତରୀୟ କମିଟି। ଅର୍ଥାତ୍ ଯେଉଁ 3 ଜଣିଆ ଉଚ୍ଚସ୍ତରୀୟ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି, ସେ କମିଟି ଏବେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଅନ୍ୟପଟେ ଅଚ୍ୟୁତ ସାମନ୍ତ ମଧ୍ୟ ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିବେ, ଅର୍ଥାତ୍ ନିଜର ପକ୍ଷ ରଖିବେ ଯେ ପ୍ରକୃତରେ ସେଦିନ ରାତିରେ ପୁରା ଘଟଣା କ'ଣ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହିଁକି ରାତି ଅଧରେ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ି ରାସ୍ତାକୁ ଆସିଲେ? କାହିଁକି କଲେଜ କର୍ତ୍ତୃପକ୍ଷ କିମ୍ବା କାହିଁକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ କଣ୍ଟ୍ରୋଲ କରିପାରିଲେ ନାହିଁ? ଯେତେବେଳେ ଛାତ୍ରୀ ଆତ୍ମହତ୍ୟା କଲେ, କାହିଁକି ସେମାନେ ସ୍ଥାନୀୟ ପୋଲିସକୁ ଅବଗତ କରିନଥିଲେ? ଏମିତି କିଛି ଦିଗ ରହିଛି, ଏମିତି କିଛି ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନର ଉତ୍ତର ଖୋଜୁଛି ଉଚ୍ଚସ୍ତରୀୟ କମିଟି।
ବିଲକୁଲ ଦୀପକ, ଏବଂ ସମସ୍ତଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଛି। ବାସ୍ତବରେ କିଟ୍ କର୍ତ୍ତୃପକ୍ଷ ଏଭଳି କାହିଁକି କରିବା ପାଇଁ ଚେଷ୍ଟା କରୁଥିଲେ? କୌଣସି ଘଟଣାକୁ ଚାପି ଦେବା ପାଇଁ ଚାହୁଁଥିଲେ କି ନା ନିଜର ଯେଉଁ ଦୁର୍ବଳତା ଥିଲା, ଅର୍ଥାତ୍ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ବିଭିନ୍ନ ଫୋରମରେ କିଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ସେ ସମୟରେ ସେମାନେ ତାକୁ ଅବହେଳା କରିଥିଲେ, ଅର୍ଥାତ୍ ଛାତ୍ରୀ ଜଣକ ଯେଉଁ ସବୁ ଅଭିଯୋଗ ଆଣିଥିଲେ ସେସବୁ ଅଭିଯୋଗକୁ ସେମାନେ ଗୁରୁତର ସହିତ ନେଇନଥିଲେ ଏବଂ ନିଜ ଭୁଲକୁ ଲୁଚେଇବା ପାଇଁ ବା ଛପେଇବା ପାଇଁ ହୁଏତ ଏମାନେ ଏଭଳି କିଛି ପଦକ୍ଷେପ ନେଇଥାଇ ପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏହାରି ଭିତରେ ଆମେ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କୁ ଦେଖାଉଛୁ, ଯେତେବେଳେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି, ଯେଉଁଠି 3 ଜଣିଆ ତଦନ୍ତକାରୀ ଟିମ୍ ବା ଅଧିକାରୀ ଉପସ୍ଥିତ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବେ। ଯେମିତି ଦୀପକ ମଧ୍ୟ କହୁଥିଲେ, ଛାତ୍ରୀ ଆତ୍ମହତ୍ୟା କରିବା ପୂର୍ବରୁ ସେ ଜଣେଇଥିଲେ, ତାଙ୍କ କଥାକୁ କାହିଁକି ଗୁରୁତ୍ୱ ଦିଆଯାଇନଥିଲା, କାହିଁକି ସେ ଉପରେ ପଦକ୍ଷେପ ନିଆଯାଇନଥିଲା? ଆତ୍ମହତ୍ୟା କରିବା ପରେ ଛାତ୍ରଛାତ୍ରୀମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ କାହିଁକି ଧମକ ଚମକ ଦିଆଗଲା, ସେମାନଙ୍କୁ ହଷ୍ଟେଲରୁ ବାହାର କରିବା ପାଇଁ କାହିଁକି ବାଧ୍ୟ କରାଗଲା ଏବଂ ତା ସହିତ ତାଙ୍କ ଉପରେ ଦୁର୍ବ୍ୟବହାର, ତାଙ୍କୁ ମାଡ଼ ମାରିବା, ଏସବୁ କାହିଁକି ହେଲା? ଏବଂ ଆମେ ସାଧାରଣ ଜାଣିଛେ, କୌଣସି ଏକ ଶିକ୍ଷାନୁଷ୍ଠାନରେ ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ କିଟ୍ କର୍ତ୍ତୃପକ୍ଷ କାହିଁକି ଏସବୁ କରୁଥିଲେ, କାହା ପ୍ରରୋଚନାରେ ବା କାହା ଇଙ୍ଗିତରେ କରୁଥିଲେ, ଏହା ପଛରେ ପ୍ରତିଷ୍ଠାତାଙ୍କର ଭୂମିକା କ'ଣ ଥିଲା, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ କେବଳ ଯେ ଏ ଘଟଣା, ମୁଁ ଯେମିତି ପୂର୍ବରୁ କହୁଥିଲି, କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ସାରା ଦେଶକୁ ମଧ୍ୟ ଏହା ଲଜ୍ଜିତ କରିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଦେଶ ମଧ୍ୟ ହୁଏତ ସମାଲୋଚନାର ଶିକାର ହୋଇପାରେ। ନେପାଳ ସହିତ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ଥିଲା, ତାହା ମଧ୍ୟ କିଛି ନା କିଛି ପ୍ରଭାବିତ ହୋଇଛି। ନେପାଳରୁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଥିଲେ, ତାଙ୍କ ବାପା ମା ବା ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଆଗାମୀ ଭବିଷ୍ୟତରେ ଯେମିତି ଏଭଳି ଘଟଣା ନ ଘଟେ, ତା ପାଇଁ ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଏବଂ ଏ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି ବା ଯେଉଁମାନଙ୍କର ଭୂମିକା ରହିଛି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଦୀପକ, କେତେ ସମୟ ଲାଗିପାରେ? କାରଣ ଜଣ ଜଣ କରି ସମସ୍ତଙ୍କୁ ପଚାରିବେ କି ଅଧିକାରୀ, ନା କିଛି ଜଣ ବା ଅଧିକାରୀ ରହିବେ, ସେମାନଙ୍କୁ ପ୍ରଶ୍ନ ପଚରାଯିବ? କ'ଣ ସବୁ ସେମାନେ ପ୍ରଶ୍ନରେ ଫ୍ରେମ୍ କରିଥାଇ ପାରନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ପଦକ୍ଷେପ ଆଉ ନିଆଯାଇପାରେ?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ଏକାଠି କରି ପ୍ରଶ୍ନ ପଚରାଯିବ। ଯେଉଁ କମିଟି ଯେଉଁ ଉତ୍ତର ଚାହୁଁଛି, ସେ ଉତ୍ତର ପାଇଁ ସମସ୍ତଙ୍କୁ ପ୍ରଥମେ ଏକାଠି କରି ପଚରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ୱାନ୍ ଟୁ ୱାନ୍ ମଧ୍ୟ ପଚରାଯିବ, ଅର୍ଥାତ୍ ଜଣ ଜଣ କରି ସମସ୍ତଙ୍କୁ ପଚରାଯିବ ସେଦିନ ଘଟଣା କ'ଣ ଥିଲା। ଯଦି ଉତ୍ତରରେ କୌଣସି ନା କୌଣସି ସନ୍ଦେହ ଆସେ କିମ୍ବା ସମସ୍ତଙ୍କ ଉତ୍ତରରେ ଯଦି କିଛି ନା କିଛି ମେଳ ନ ଖାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ସନ୍ଦେହ ହେବ ଯେ ଘଟଣାକୁ କେମିତି ଚାପିବାକୁ ଉଦ୍ୟମ କରୁଛନ୍ତି କିଟ୍ କର୍ତ୍ତୃପକ୍ଷ। ତେଣୁ ଏବେ ଯେତେବେଳେ ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚିଗଲେଣି, ତେଣୁ କଥା ହେଉଛି ତାଙ୍କୁ କ'ଣ ପଚରାଯିବ, ଅର୍ଥାତ୍ ଯେଉଁ 3 ଜଣିଆ କମିଟି ଅଛନ୍ତି, ସେ କମିଟି ତାକୁ କ'ଣ ପଚାରିବେ, କ'ଣ ଜାଣିବାକୁ ଚାହୁଁଛି କମିଟି। 2 ଦିନ ଧରି କମିଟି ଯେଉଁମାନେ ହଷ୍ଟେଲରେ ଅଛନ୍ତି, ପିଲା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ପ୍ରକୃତରେ ସେମାନେ ହଷ୍ଟେଲରେ କେତେ ସୁରକ୍ଷିତ, ହଷ୍ଟେଲରେ ଯେଉଁ ଗାଇଡଲାଇନ କ'ଣ ସବୁ ରହିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣା ପରେ ହଷ୍ଟେଲରେ ସେମାନେ ସୁରକ୍ଷିତ ମନେ କରୁଛନ୍ତି କି ନାହିଁ, ଏ ସଂକ୍ରାନ୍ତରେ 2 ଦିନ ଧରି କମିଟି କିଟ୍ର ଯେଉଁମାନେ ଅଛନ୍ତି, ହଷ୍ଟେଲରେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିସାରିଛନ୍ତି। ତେଣୁ ତାଙ୍କ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିଛି କିମ୍ବା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାକୁ ଆଧାର କରି ଆଜି ଏଠାରେ ମଧ୍ୟ ଉଚ୍ଚସ୍ତରୀୟ କମିଟି ପକ୍ଷରୁ ଆଲୋଚନା କରାଯାଉଛି, ତାଙ୍କୁ ପକ୍ଷଭୁକ୍ତ କରାଯାଇଛି। ପ୍ରକୃତରେ କିଟ୍ରେ କାହିଁକି ଏଭଳି ଘଟଣା ଘଟିଲା?